ଓଡ଼ିଶା ପବ୍ଲିକ ଭଏସ୍ ପାରାଦୀପକୁ ଆପଣମାନଙ୍କୁ ସ୍ୱାଗତ। ଇସ୍ପାତ ନଗରୀ ରାଉରକେଲାରେ ଉତ୍ସାହର ସହିତ ପାଳିତ ହୋଇଯାଇଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ଇସ୍ପାତ ନଗରୀରେ ଶ୍ରମିକ ଦିବସ, ଶ୍ରମିକଙ୍କ ସହ ପ୍ରସନ୍ନ ନାୟକ। ରାଉରକେଲାରେ ଲୋକ ଜନଶକ୍ତି ପାର୍ଟି ରାମବିଳାସର ଭବ୍ୟ ସମାରୋହ। ଶ୍ରମିକ ଶକ୍ତି ଦେଶର ପ୍ରଗତି। ରାଉରକେଲାରେ ଏକାଠି ହେଲେ ଶତାଧିକ ଶ୍ରମିକ। ରାଉରକେଲାରେ ଗର୍ଜିଲେ ଶ୍ରମିକ ନେତା ପ୍ରସନ୍ନ ନାୟକ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶ୍ରମିକ ଦିବସ। ରାଉରକେଲାର ଦେଖନ୍ତୁ ଏହି ବିଶେଷ ରିପୋର୍ଟ। ଏଲଜେପି ରାମବିଳାସର ଶ୍ରମିକ ସମ୍ମିଳନୀ।
ଗରିବ ଭାଇ କୌଣସି
ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସଭାପତି
କେତେବେଳେ ହେଲେ ପଛଘୁଞ୍ଚା ମାରନ୍ତି, ସାହାଯ୍ୟ କରନ୍ତି। ଧନ୍ୟବାଦ।
ଶ୍ରମିକ ନେତା ପ୍ରସନ୍ନ ନାୟକ। ଶ୍ରମିକମାନଙ୍କର ହକ୍ ପାଇଁ ଏବଂ ସେମାନଙ୍କ ସଂଘର୍ଷକୁ ସମ୍ମାନ ଜଣାଇବା ପାଇଁ ଆୟୋଜିତ ଏହି ଭବ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲୋକ ଜନଶକ୍ତି ପାର୍ଟି ରାମବିଳାସ ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ତଥା ବିଶିଷ୍ଟ ଶ୍ରମିକ ନେତା ପ୍ରସନ୍ନ ନାୟକ। ଏହି ଅବସରରେ ଶ୍ରମିକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ, ସାମାଜିକ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶ୍ରୀଯୁକ୍ତ ନାୟକ ଶ୍ରମିକମାନଙ୍କ ସମସ୍ୟା ଏବଂ ସେମାନଙ୍କର ଉନ୍ନତି ପାଇଁ ସ୍ୱର ଉତ୍ତୋଳନ କରିବା ସହ ଦଳୀୟ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଶ୍ରମିକଙ୍କ ସମେତ ଲୋକ ଜନଶକ୍ତି ପାର୍ଟିର ବହୁ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଦେଖ ଇଆଡ଼େ।
ଦେଖନ୍ତୁ ଓଡ଼ିଶା ପବ୍ଲିକ ଭଏସ୍ ପାରାଦୀପର ଏହି ରିପୋର୍ଟ।
ନାଚ ନାଚ। ସ୍ମାଇଲ୍ କରି କରି କ୍ୟାମେରା ଦେଖିବି। ମାର। ନାଚ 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 ନାଚ, ହସି ହସି। ଚଳିବ ଚଳିବ।
କୁନି କୁନି ପିଲାମାନଙ୍କର ଡ୍ୟାନ୍ସରେ
ଦେଖିବେ, କ୍ୟାମେରା ଦେଖିବେ।
ମନ୍ତ୍ରମୁଗ୍ଧ ହୋଇଯାଇଥିଲା ଇସ୍ପାତ ନଗରୀ ରାଉରକେଲାର ଏହି ଶ୍ରମିକ ସମ୍ମିଳନୀର ଅନୁଷ୍ଠାନ। ଆପଣମାନେ ନିଶ୍ଚିତ ଦେଖନ୍ତୁ। ଲୋକ ଜନଶକ୍ତି ପାର୍ଟି ରାମବିଳାସର ଶ୍ରମିକ ନେତା ପ୍ରସନ୍ନ ନାୟକ।